ୱାଇଫ୍ ହେଉଛି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ରିଏଲ୍ କାହାଣୀ। ହାତ କାଟି ଦେଇଛନ୍ତି, ଦିବାନା ହେଇ ଭଲ ପାଇଛନ୍ତି। ଏ କାହାଣୀ ଭିତରେ ସବୁ ଦେଖିଲ, ଶାଶୁ ଶ୍ୱଶୁରଙ୍କ ସିନ୍ ରଖିଛ ନା କାଟି ଦେଇଛ?
मारो मुझे, मारो।
କାରଣ ଗୋଟେ ନିହାତି ଶାଶୁ ଶ୍ୱଶୁର ରହିବା ଦରକାର। ବୋହୂ ଶାଶୁ ଶ୍ୱଶୁରଙ୍କର କେମିତି ସେବା କରୁଛି। ଆଉ ଗୋଟେ ସିନ୍, ବଡ଼ ବାପା ମରିଗଲା ପରେ ବୋହୂ ଆସିଛି କି ନାହିଁ ସେଟା ଦେଖିବ ଏ ସିନ୍ରେ। ନିଜ ଶ୍ୱଶୁର ଗଲା ପରେ ବୋହୂ ଆସିଛି କି ନାହିଁ ସିନ୍ରେ ଦେଖିବ। ଆଉ ଯଦି ଏସବୁ ଜିନିଷ ଦେଖେଇବ, ଆମେ ଜାଣିବୁ ରିଏଲ୍ କାହାଣୀ, ରିଏଲ୍ କାହାଣୀ ଭଳିଆ ଲାଗିଲା।
मारो मुझे, मारो, मारो।
ୱାନ୍ ସାଇଡ୍ କରି କେବେ ମୁଭି ଦେଖେଇବ ନାହିଁ। ଆଉ ଯଦି ତମେ ରିଏଲ୍ କାହାଣୀ କହୁଛ,
ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ ସମାଜ।
ଝିଅକୁ ଯେତିକି ସପୋର୍ଟ କରୁଛ, ଗୋଟେ ପୁଅକୁ ସେତିକି ସପୋର୍ଟ କର। ଗୋଟେ ଝିଅର ଭୁଲ ଦେଖିଲେ ସମସ୍ତେ ଭୁଲ କହୁଛ। ଗୋଟେ ପୁଅ ଛାତି ତଳେ ମାନେ ଯନ୍ତ୍ରଣା ସହି, କଷ୍ଟ ସହି, ଗୁମୁର ଗୁମୁରି କାନ୍ଦୁଥିବ, ସେଇଟା ତ କାହାକୁ ଦେଖାଯାଉନି।
कौन है ये लोग?
କ'ଣ ଏଇ ୱାଇଫ୍ରେ ସେ ସିନ୍ ଦେଖିଛ ନା ୱାଇଫ୍ରେ ସିନ୍ ଦେଖେଇନ? ଯଦି ୱାଇଫ୍ରେ ସେ ସିନ୍ ଦେଖେଇନ, ଅନୁରୋଧ, ଗୋଟେ ପୁଅ ବି କେତେ କଷ୍ଟ ପାଏ ସେ ସିନ୍ ଦେଖେଇବ। ଆଉ ନିଜ ବାପା ମାଆଙ୍କ ପାଖରେ ରହିବା ପାଇଁ ଗୋଟେ ପୁଅ କେତେ ଚାହେଁ, ସେ ସିନ୍ ଦେଖେଇବ। ତାଙ୍କର ସମ୍ପର୍କ ଥିଲା, ଯଦି ସାମ୍ବାଦିକ ସହିତ ସମ୍ପର୍କ ଥିଲା ସେ ୱାଇଫ୍ ସିନ୍ରେ 5 ବର୍ଷ ଭିତରେ, ତା ଆଗରୁ 8 ବର୍ଷ ହେଲା ତ ନଥିଲା। କାହିଁକି ସେତେବେଳେ ବି ସ୍ୱାମୀ ସ୍ତ୍ରୀ ଏକ ହେଇପାରିଲେନି। ଆଉ ଯଦି ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Happy New Year all friends. 2025ର ଇଏ ହେଉଛି ମୋର ଫାଷ୍ଟ ଭିଡ଼ିଓ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବହୁତ 2025ର ଇଏ ହେଉଛି ମୋର ଫାଷ୍ଟ ଭିଡ଼ିଓ। ଆଉ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଆଉ ଢେର ସାରା ଭଲ ପାଇବା। ସାଙ୍ଗମାନେ, ସମସ୍ତେ ଜାଣିଛ, ବାସ୍ ମୁଁ 2025ର ଫାଷ୍ଟ ଭିଡ଼ିଓରେ ମୁଁ କଣ୍ଟ୍ରୋଭର୍ସି ଉପରେ ଯାଉନି, ହାଲକା ଫୁଲକା ରିଭ୍ୟୁ ଦେଉଛି। ଫାଷ୍ଟ
ସବୁ କିଛି ଦେଖିଲେ ଲାଗୁଛି ଆପଣଙ୍କ କାହାଣୀ ପୁରା।
ଷ୍ଟାର୍ଟିଂ ୱାଇଫ୍, ବୈଦ, ସନାତନୀ। ଯେହେତୁ 2025ର ତିନିଟା ଫିଲ୍ମ ଲଗାତାର ଆସୁଛି ପାଖାପାଖି, ତ ତିନିଟା ଫିଲ୍ମର ଆଜି ରିମେକ୍, ମାନେ ସବୁ ଯାକ ତିନିଟା ଫିଲ୍ମର ମିଶେଇକି ରିଭ୍ୟୁ ଦେବି। ମୁଁ କେଉଁ ଫିଲ୍ମର କ'ଣ ରିଭ୍ୟୁ ଦେବି ସମସ୍ତେ ଜାଣିଛ। ଫାଷ୍ଟ ଆପଣଙ୍କୁ କହୁଛି, 2025ର ଫାଷ୍ଟ ମୁଭିର ଫାଷ୍ଟ କଣ୍ଟ୍ରୋଭର୍ସି ଲାଗିଲା କେଉଁଟା କହିଲ? ୱାଇଫ୍।
କେବଳ ସକାରାତ୍ମକ ଉଦ୍ଦେଶ୍ୟ ରହିଛି। ଆପଣ ଫିଲ୍ମ
କାହିଁକିନା ୱାଇଫ୍ ମୁଭିର ସେମାନେ କ'ଣ କରିଛନ୍ତି କ'ଣ ନାହିଁ, ସେଟା ତ ମୁଁ ଯେତିକି କହିପାରିବି ନାହିଁ। କିନ୍ତୁ ଆ ଦେହରେ କୁହାହେଇଛି ଡାଇରେକ୍ଟ ଅନୁଭବ ଭାଇଙ୍କ ରିଏଲ୍ କାହାଣୀ, ମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ରିଏଲ୍ କାହାଣୀ ୱାଇଫ୍। ସେ କେମିତି ଗୋଟେ ସ୍ତ୍ରୀ ହେବାକୁ ଚାହୁଁଥିଲେ, ସେ ସ୍ତ୍ରୀ କରିବାକୁ ଦେଲେ ନାହିଁ, ସେ କାହାଣୀ ଆ ଦେହରେ ଭରପୁର ଅଛି। ଆଉ ତା ଦେହରେ ୱାଇଫ୍ରେ ଯିଏ ହିରୋ ଅଛନ୍ତି, ସେ ଡାଇରେକ୍ଟ ନୁହେଁ, ଇନଡାଇରେକ୍ଟ ସେ କହିସାରିଲେଣି କି ଏଇ କାହାଣୀ ହେଉଛି ଅନୁଭବ ବର୍ଷା ପ୍ରିୟଦର୍ଶିନୀର, କି ତା ନାଁ ହେଉଛି ୱାଇଫ୍। ହଁ, ବହୁତ ବଢ଼ିଆ କଥା। ଆଉ ତା ଦେହରେ ଯେତେବେଳେ ମୁଁ ଆଜି ଟିଜର ଦେଖିଲି, ଟ୍ରେଲର ଦେଖିଲି ୱାଇଫ୍ର, ଷ୍ଟାର୍ଟିଂରୁ ହାତ କାଟି ଦେଇଛନ୍ତି, ତାକୁ ଅତ୍ୟାଚାର କରିଛନ୍ତି। ଆଉ ଗୋଟେ ଝିଅକୁ, ଗୋଟେ ନାରୀକି ଯେତିକି ବେସମ୍ମାନ କରାଯାଏ, ତା ଦେହରେ ସେତିକି କରାହେଇଛି। କିନ୍ତୁ ଆ ଦେହରେ ଆଉ ଗୋଟେ ପଏଣ୍ଟ, ଗୋଟେ କଥା ରହିଲା, ସେଟା ଦେଖେଇ ନାହାନ୍ତି। ନାରୀର ଭୁଲ ସବୁ ଯାକ ଦେଖେଇ ଦେଇଛ, ନାରୀ କେତେ ନିର୍ଯାତନା ସହିଛନ୍ତି, ନାରୀ କେତେ ଦୁଃଖ ସହି, କଷ୍ଟ ସହି ବଞ୍ଚିଛନ୍ତି, ସେଟା ଦେଖିଦେଲ। କିନ୍ତୁ ଆ ଦେହରେ ଗୋଟେ ଭୁଲ କଥା ଦେଖିଛ, ଦେଖେଇଲନି ତ ପୁରୁଷ କେମିତି ରାତି ଅଧରେ ଆଖିରୁ ଲୁହ ଚାପିକି ବଞ୍ଚେ।
कौन है ये लोग? कहां से आते हैं ये?
ଗୋଟେ ପୁରୁଷ ବଞ୍ଚିବାର ଅଧିକାର ତା ଦେହରେ ନାହିଁ। ଆଉ ଗୋଟେ ପୁରୁଷ, ଯଦି ଗୋଟେ ପୁରୁଷ ଗୋଟେ ନାରୀ ପାଇଁ ଯଦି ଶହ ଶହ ହାତ ଉଠୁଛି, ଗୋଟେ ପୁରୁଷ ପଛରେ କାହିଁକି ଜଣକ ସଫଳ ନାହିଁ? ଆଉ କାହା ପୁରୁଷ ପଛରେ ଗୋଟେ ପୁରୁଷ ଯଦି କିଛି ଦୁଃଖ ଯନ୍ତ୍ରଣା ରହୁଛି କି ଗୋଟେ ଦୁଃଖ କଷ୍ଟରେ ରହୁଛି, ତା ପାଇଁ କାହିଁ କିଛି ନାହିଁ, ଲୋକଙ୍କ ଉପରେ ଚିନ୍ତାଧାରା ନାହିଁ। ଆଉ ଏଠି କହୁଛି, ଯଦି ଏ ୱାଇଫ୍ ଆସୁଛି, ଏ ୱାଇଫ୍ରେ ଯଦି ସିଏ ଗୋଟେ ଭଲ ବୋହୂ ହେବାକୁ ଚେଷ୍ଟା କରୁଥିଲେ, ତାହେଲେ ଭଲ ବୋହୂ ହେଲେ ନାହିଁ କାହିଁକି?
मारो मुझे, मारो।
ଗୋଟେ କଥା, ଏଇ ୱାଇଫ୍ ଫିଲ୍ମରେ ତମେ ଶାଶୁ ଶ୍ୱଶୁରଙ୍କର ସିନ୍ ରଖିଛ ନା କାଟି ଦେଇଛ? ସେଇଟା ହିଁ ଗୋଟେ ମୋର ନିହାତି ଗୋଟେ ପଏଣ୍ଟ ଦରକାର। କାରଣ ଏବେ ତମେ ସମସ୍ତେ କହୁଛ ଏଇଟା ରିଏଲ୍ ଅନୁଭବ ଭାଇଙ୍କର ଗୋଟେ କାହାଣୀ, ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାମୀ ସ୍ତ୍ରୀଙ୍କ ଫ୍ୟାମିଲି ନେଇକି ଯେଉଁ ଆସୁଛି ୱାଇଫ୍, ଶାଶୁ ଶ୍ୱଶୁରଙ୍କର ସିନ୍ ରଖିଛ ନା କାଟି ଦେଇଛ? ବଡ଼ ବାପାଙ୍କ ସିନ୍ ରଖିଛ ନା କାଟି ଦେଇଛ?
ଯଦି ବଡ଼ ବାପାଙ୍କ ସିନ୍ କାଟି ଦେଇଛ, ଯଦି ଶାଶୁ ଶ୍ୱଶୁରଙ୍କ ସିନ୍ କାଟି ଦେଇଛ, ତାହେଲେ ୱାଇଫ୍ ସିନ୍ ଲୋକ ଦେଖିବେ। କାହିଁକିନା ୱାନ୍ ସାଇଡ୍ ଗୋଟେ ସପକ୍ଷ, ଗୋଟେ ଜଣକୁ ସପୋର୍ଟିଂ କରିବା ପାଇଁ ହେଲେ ଶାଶୁ ଶ୍ୱଶୁର ସିନ୍ ରଖିବ ନାହିଁ, ବଡ଼ ବାପାଙ୍କ ସିନ୍ ରଖିବ ନାହିଁ। ତା ଦେହରେ ଗୋଟେ ପଏଣ୍ଟ, ଆଉ ଗୋଟେ ବହୁତ ବଢ଼ିଆ ପଏଣ୍ଟ ରହୁଛି କ'ଣ, ୱାଇଫ୍ରେ ଶ୍ୱଶୁର ମରିଗଲେ, ଯେଉଁ ଶ୍ୱଶୁର ଯେଉଁ ଥିଲେ ଯେ ସେ ବି ମରିଯାଆନ୍ତି, ବୋହୂ ବି ଆସିନଥିବେ ଦେଖିବା ପାଇଁ। ଏ ସିନ୍ଟା ଅଛି ନା ରଖିଛ ନା ରଖିନ?
कौन है ये लोग? कहां से आते हैं ये?
ଆଉ ଯଦି ଏ ସିନ୍ ରଖିନ, ତାଙ୍କ ବଡ଼ ବାପା ମଲା ପରେ ବି ବୋହୂ ଆସିନଥିବ ଦେଖିବା ପାଇଁ, ସେଇ ସିନ୍ ରଖିଥିବ, ନିଶ୍ଚୟ ରଖିଥିବ। ଯେହେତୁ ୱାଇଫ୍ ରଖୁଛ, ଏଇଭଳିଆ ସିନ୍ ରଖିଥିବ। କାରଣ ସତଟା କ'ଣ ଲୋକ ଜାଣିବା ଦରକାର, ସତଟା ହିଁ ଜାଣିବା ଦରକାର ନା। ଗୋଟେ ଆକ୍ଚୁଆଲି ଗୋଟେ ଭଲ ବୋହୂ କେମିତି ଶାଶୁ ଶ୍ୱଶୁରଙ୍କର ସେବା କରୁଛି, ଗୋଟେ ଭଲ ବୋହୂ କେମିତି ସ୍ୱାମୀକି ସବୁବେଳେ ତା ପାଖେ ପାଖେ ରହୁଛି, ସ୍ୱାମୀର ଯତ୍ନ କରୁଛି, ଏଇଟା ହିଁ ରହିବା ଦରକାର। କାହିଁକିନା ୱାଇଫ୍ଟା ଆଉ ବୋଇତର ଗୋଟେ ନେକ୍ସଟ ଭିଡ଼ିଓ ଆଣିବି, ସନାତନ ଆଉ ଗୋଟେ ଆଣିବି। ଯେହେତୁ ଏଇଟା 3ରେ ରିଲିଜ୍ କରାହେବ ୱାଇଫ୍, ଆ ଉପରେ କିଛି ରିଭ୍ୟୁ ଦେବା ମୋର ନିହାତି ଦରକାର ଥିଲା। ଆଉ 2025ର ଫାଷ୍ଟ ରିଭ୍ୟୁ ହେଉଛି ୱାଇଫ୍। ଏ ୱାଇଫ୍ ସ୍ତ୍ରୀ ହେଇପାରିଲାନି, ଏ ୱାଇଫ୍ ସ୍ତ୍ରୀ ହେଇପାରିଲାନି, ସେ ସ୍ତ୍ରୀ ଏ ୱାଇଫ୍ ହେଇପାରିଲା ନାହିଁ। ମାନେ ଏଇଟା ରହିଲା। କିନ୍ତୁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଲାଗିଲା।
मारो मुझे, मारो।
କହିବି ପଦେ ଦୁଇ ପଦ, ହାଲକେଇ କହୁଛି ମୁଁ, ଶୁଣ ନିଶ୍ଚୟ। ଯେହେତୁ ଆଇଛି ମୁଁ ଆପଣଙ୍କୁ ରିଭ୍ୟୁ ଦେବା ପାଇଁ, ନିଶ୍ଚୟ ତ କହିବି ନା ଆକ୍ଚୁଆଲି କେଉଁଟା ଠିକ୍, କେଉଁଟା ଭୁଲ ଥିଲା। ଆଉ ସତରେ କ'ଣ ଏ ୱାଇଫ୍ ଗୋଟେ ଭଲ ସ୍ତ୍ରୀର ଅଭିନୟ କରିପାରିବ?
मारो मुझे, मारो।
ସତରେ କ'ଣ ଏ ୱାଇଫ୍ ସମାଜକୁ ବଦଳି ଦେଇପାରିବ? ସତରେ କ'ଣ ଏ ୱାଇଫ୍ 2025ର ଇତିହାସ ରଚିବ?
ସଂସ୍କୃତି ନୁହଁ, ଆମ ପରମ୍ପରା ନୁହଁ।
ଆଉ କର୍ମକୁ କ'ଣ ଟକ୍କର ଦେବ ବି ଶୁଣୁଥିଲି, ତାକୁ ବି ଟକ୍କର ଦେଇପାରିବ? ଆଉ ଲୋକମାନେ କ'ଣ କହୁଥିଲେ ଭାଇ, ଗୋଟେ ବାଇଟ୍ ଦେଖିଲି, ଯେଉଁ ବାଇଟ୍ରେ କି ତାଙ୍କ ରିଏଲ୍ କାହାଣୀ କହିଲେ ସେ ହସୁଥିଲେ। ହଁ, ରିଏଲ୍ କାହାଣୀ ହେଇଥିବ, କାହିଁକି ନା ତମେ ବହୁତ ନିନ୍ଦା ଅପମାନ ସହିଛ, ଯେଉଁ ନିନ୍ଦା ଅପମାନକୁ ନିଜେ ସହି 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 ନିରୀହ ଲୋକକୁ ବି ବର୍ବାଦ କରିଦେଇଛ।
ସଂସ୍କୃତି ନୁହଁ, ଆମ ପରମ୍ପରା ନୁହଁ, ଆଉ ୟାକୁ ନେଇକି ଆମେ ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ।
କାହାଣୀ, ସେ କାହାଣୀ, ସେ କାହାଣୀ, ଯାହା ହଉ, ଯେଉଁଟା 2023ରେ ଦେଖିବାର ଥିଲା, 2024ରେ ଦେଖିବାକୁ ଥିଲା ଏବଂ 2025ରେ ଆସିଲେ। ଭାଇଙ୍କ ପଛରେ ପୁରା କଣ୍ଟ୍ରୋଭର୍ସି ଛାଡ଼ୁନାହିଁ। ଯଦି ଭାଇ ଯେତେ ବାଟ ଯାଆନ୍ତୁ, କଣ୍ଟ୍ରୋଭର୍ସି ଛାଡ଼ୁନାହିଁ। ଆଉ ଗୋଟେ କଥା କହିଲେ, ଆ ଦେହରେ ସାମ୍ବାଦିକ, ଏ ସାମ୍ବାଦିକ, ଏ ଯେଉଁ ଫିଲ୍ମ ଆସୁଛି ୱାଇଫ୍ରେ, ସାମ୍ବାଦିକ ନଷ୍ଟ କରିଦେଇଛି ତା ସ୍ୱାମୀକି। ଏ ସାମ୍ବାଦିକ ସେ ସାମ୍ବାଦିକ ଯିଏ ନଷ୍ଟ କରିଦେଇଛି ଆକୁ।
कौन है ये लोग? कहां से आते हैं ये?
ଯଦି ସାମ୍ବାଦିକ ନଷ୍ଟ କରିଦେଲେ, ବାହାଘର ତ ଠିକ ହେଲାଣି 10-15 ବର୍ଷ ପାଖାପାଖି, ବାହାଘର ତ ଅତି କମଟା 10 ବର୍ଷ ହେଲାଣି। କ'ଣ 10 ବର୍ଷ ହେଲା ସାମ୍ବାଦିକ ସହିତ ତାଙ୍କର ଲିଙ୍କ ଥିଲା? ଆଉ ସାମ୍ବାଦିକକୁ ଇଏ 10 ବର୍ଷ ହେଲା ଚିହ୍ନିଥିଲେ। ଆମେ ଯେତିକି ଜାଣିଛୁ, ସାମ୍ବାଦିକ 2 ବର୍ଷ କି 3 ବର୍ଷ କି 4 ବର୍ଷ ଭିତରେ ସାମ୍ବାଦିକ ସହିତ ଚିହ୍ନା ପରିଚୟ ଥିବ। ତା ଆଗରୁ କ'ଣ ଚାଲିଥିଲା? ଯଦି ଆଗରୁ ଏତେ ପ୍ରେମ ଉଛୁଳୁଥିଲା, ଆଗରୁ ଯଦି ଏତେ ୱାଇଫ୍ ଯେଉଁ ଫିଲ୍ମ ଆସୁଛି, ଯଦି ଆଗରୁ ୱାଇଫ୍ଙ୍କର ଏତେ ଚିନ୍ତାଧାରା ଥିଲା, ତାହେଲେ ଆଗରୁ କାହିଁ କଥାର ଫାଇନାଲ୍ କରୁନଥିଲେ? ତାହେଲେ ଆଗରୁ କାହିଁ କଥାର ଫାଇନାଲ୍ କରୁନଥିଲେ ୱାଇଫ୍ର? ଯଦି ଆଗରୁ ଏତେ ସବୁ ଚିନ୍ତାଧାରା ଥିଲା, ଆଗରୁ ଯଦି ଏତେ ସବୁ ଭଲ ପାଇବା ଥିଲା, ବାହାଘର ପରେ ପରେ ତ ଏ ଜିନିଷ ସବୁ ଫାଇନାଲ୍ ହେଇପାରିଥାନ୍ତା। କ'ଣ ପାଇଁ? ହଉ ଛାଡ଼, ବଡ଼ ଘର ବଡ଼ ଗୁମର କଥା, ଆମେ କାହା କଥା କହିବା ନାହିଁ।
मारो मुझे, मारो।
ହେଲେ ଏତିକି କହିବି, ଅପେକ୍ଷା ୱାଇଫ୍ କେମିତି କ'ଣ ଚାଲୁଛି। ଆଉ ଯେଉଁମାନେ ଦେଖିବାକୁ ଚାହୁଁଛ, ଅପେକ୍ଷା କର 3 ଦିନ ଖଣ୍ଡେ, ପରଦା ଉପରେ, ବଡ଼ ପରଦାରେ ଆସିବ, ତାପରେ ଟିଭିରେ ଦେଇଦେବ। ଏ କେହି ହଲ୍କୁ ଯିବା ଦରକାର ନାହିଁ, ଦେଖି ଆଣ୍ଠେଇ ପିଠି ଦେଖିବା ନାହିଁ। ଆଉ ମୁଁ ରିସେଣ୍ଟ କରି ଗୋଟେ ଫିଲ୍ମ ଦେଖିଲି, ଯାହାର ନାଁ ଥିଲା, ମୁଁ ଦେଖିନଥିଲି କେବେ, ଯେଉଁ ହାଇଲାଇଟ୍ ମୁଭି ଯାହା କହୁଥିଲେ ଦମନ। ମୁଁ ଦମନ ଦେଖିଲି। ଦମନ ଦେଖିଲା ପରେ ମୋତେ ଲାଗିଲା ଏଇଟା କୌଣସି ଗପ ଗୋଟେ ଚାଲୁଛି, ଯେଉଁ ଗପ ମୁଁ କେବେ ଦେଖିନଥିଲି। ସମସ୍ତେ କହିଲେ ଦମନ ଏଟା ହେଇଛି, ଏଟା ହେଇଛି, ଏଟା ନ୍ୟାସନାଲ୍ ଆୱାର୍ଡ଼ ହେଇଛି, ବହୁତ ଭଲ ହେଇଛି, ଇଏ ହେଇଛି, ସିଏ ହେଇଛି। କିନ୍ତୁ ରିଏଲ୍ ସତ କଥା, ମୁଁ ଦମନ ଦେଖିଲା ପରେ ଲାଗିଲା ମୋତେ ଆଇମା ଗୋଟେ କାହାଣୀ ଗପ କହୁଛି। ଏତେ ବୋର୍ ଫିଲ୍ମ, ଏତେ ବୋରିଂ ଲାଗିଲା ଫିଲ୍ମ। ତାକୁ ନୋ ନ୍ୟାସନାଲ୍ ଆୱାର୍ଡ଼ କହିକି କହୁଥିଲେ ଦମନ ପୁରା ଇତିହାସ ରଚିଛି। ଯଦି ଇତିହାସ ଦମନ ରଚିଛି, ତାହେଲେ ଆଇଲୋ କୁଆଡ଼େ ଗଲା? ହଉ ଛାଡ଼, ଦମନ ତ ଗଲାନି ଗଲାନି, କଣ୍ଟ୍ରୋଭର୍ସି, ଆଉ କାହିଁ ଦମନ କଥା ଆଲୋଚନା କରିବା। କିନ୍ତୁ ମୋତେ ୱାଇଫ୍ରେ କୁହ, ୱାଇଫ୍ରେ ତମେ କ'ଣ ଶିଖିଲ? ଆଉ ଯଦି ଶିଖିଲ, ଭଲ ନା ଖରାପ?
ତାକୁ ନେଇକି ଆମ
ମ୍ୟାଡ଼ାମ, କିନ୍ତୁ ଏଥିରେ କେବଳ ମେଲ୍ ପର୍ସନକୁ ଦେଖାଯାଉଛି ଯେ ବେଶୀ ଟର୍ଚର କରୁଛନ୍ତି ଘରର।
ନାଇଁ ଆଜ୍ଞା, ଆପଣମାନେ ତ ହାଫ୍ ଦେଖିଛନ୍ତି।
ଆଉ ଯଦି ଭଲ ଶିଖିଲ, କମେଣ୍ଟ ଦ୍ୱାରା। ଯଦି ଖରାପ ଶିଖିଲ, ଖରାପରେ କମେଣ୍ଟ ଦେବ। କାରଣ 2024ରେ ଯାହା ଯେମିତି ନିନ୍ଦା ଅପମାନ ଦେଇଥିଲ, 2025ରେ ସମ୍ଭାଳିକି ରହିଥା। ରାବଣ ଆସୁଛି।
ରାବଣ।
ଯେଉଁ ରାବଣ ନିନ୍ଦା, ଅହଙ୍କାର, ଗର୍ବ ସବୁକିଛି ଚୁନା ଚୁନା କରିଦେବ। ଆଉ ଚୁନା ଚୁନା କରିଦେଲା ଭିତରେ ରାବଣ ହିଁ ରାବଣ ରହିବ। କାହିଁକି ନା ନିଜ ନିଜ ଫାଇଦା ପାଇଁ ତମମାନେ ମୋତେ ନାୟକରୁ ଆଜି ଗୋଟେ ଖଳନାୟକ ସଜେଇଛ। ଗୋଟେ ପାଉଁଶ ତଳର ନିଆଁ ଏବେ ବି ମୋ ଛାତି ଭିତରେ କୁହୁଳୁଛି। ମୁଁ ଫେରିବି ମୋତେ ବଦନାମ କରିଥିବା ଚରିତ୍ରମାନଙ୍କ ସହ ସବୁ କିଛି ଟିକି ନିକି ହିସାବ ବରାବର କରିବା ପାଇଁ। ରାବଣ ଦେଖିବା। ୱାଇଫ୍ରେ ତୁମେ ତ କହିଛ ୱାଇଫ୍ର ରିଏଲ୍ କାହାଣୀ, କେତେ ନିନ୍ଦା ଅପମାନ ଦେଇଛନ୍ତି, କିନ୍ତୁ ରାବଣରେ ପୁରା ଡାଇରେକ୍ଟ ପାଉଁଶ ତଳୁ, ମାନେ ପାଉଁଶ ମାନେ କ'ଣ, ଛାତି ତଳେ ଯେଉଁ କୋହ, ଯେଉଁ ନିନ୍ଦା ଥାଏ, ତାକୁ ଚାପିକି ରଖିଛନ୍ତି। ହଉ, ଅପେକ୍ଷା କରୁଛୁ। ତାହେଲେ ଏଇଠି ସାଙ୍ଗମାନେ ରହୁଛି, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ନମସ୍ତେ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। Love you friends, happy new year.
Ravan.